ତୋ ହାତରେ ହାତକଡ଼ି ପଡ଼ିଯିବା ପରେ ତୋ ଉପରେ ବଜ୍ର ପଡ଼ିଯିବ, ବଜ୍ର।
ଇନ୍ସପେକ୍ଟର, ମୁଁ ଜାଣିପାରେ କି ଇନ୍ସପେକ୍ଟର, ମୋ ହାତରେ ହାତକଡ଼ି ପଡ଼ିବା ପୂର୍ବରୁ ମୋର ଅପରାଧଟା କଣ?
ତୋର ଅପରାଧଟା ହଉଛି, ତୁ ଏଇ ଫାର୍ମ ହାଉସ ଭିତରେ ଅନେକ ଝିଅ ବୋହୂଙ୍କ ଇଜ୍ଜତକୁ ନେଇ ସେମାନଙ୍କୁ କୋଲକାତାର ସୁନା ଗାଦିରେ ବିକ୍ରି କରିଦଉଛୁ।
Wrong, wrong, very wrong, inspector. ମୋ ନାଁରେ ଆପଣଙ୍କୁ କିଏ ଭୁଲ ତଥ୍ୟ ପହଞ୍ଚେଇଛି। ଇନ୍ସପେକ୍ଟର, ମୁଁ ଜଣେ ସମାଜସେବୀ। ନାରୀ ସଂଗଠନ କଲ୍ୟାଣ ପାଇଁ ମୁଁ ବର୍ଷକୁ କୋଟି କୋଟି ଟଙ୍କା ଡୋନେଟ୍ କରେ। ମୁଁ କଣ ଏଇ ଛୋଟିଆ କାମ କରିପାରେ?
ଆରେ, ସେଇଟା ଯାହା କଲେ କହିବାକୁ ଯିବନି।
ଇନ୍ସପେକ୍ଟର, ତମେ କଣ ସତକୁ ସତ ମତେ ଆରେଷ୍ଟ କରିବ?
ଓଇ ମର!
ମତେ ହାତକଡ଼ି ପକେଇବା ପୂର୍ବରୁ ତୋ ଦେହରେ ବର୍ଦ୍ଦିଟା ରହିବନି ଇନ୍ସପେକ୍ଟର।
ଏଇଟା ତ ପର କଥା।
ରହିଯା ଇନ୍ସପେକ୍ଟର। ଶଳା ବାଘ ଗୁମ୍ଫା ଭିତରେ ପଶି ବାଘ ସହିତ ଲଢ଼ିବାକୁ ଲାଗୁଛୁ। ମାରିଦେବି ଇନ୍ସପେକ୍ଟର। ଏଇ ବାଘ ତତେ ବନ୍ଧା ମାରି ରକ୍ତାକ୍ତ କରିଦେବ।
ଶୁଣ ପୁଷ୍ପରାଜ, ତୋ ଫାର୍ମ ହାଉସ ଚାରିପଟେ ପୋଲିସ। ଆଉ ଅଧିକ ଚାଲାକି ଦେଖେଇବାକୁ ହେଲେ ଟୋଟାଲ ଫାର୍ମ ହାଉସଟା ସିଲ୍ କରିଦେବାକୁ ବାଧ୍ୟ ହେବି। କନେଷ୍ଟବଳ, ପୋଲିସ,
ଇସ୍, ମାରିଦେଲା। ଓ ଇନ୍ସପେକ୍ଟର ବାବୁ, ଏ ଯାହାକୁ ସହର ସାରା ଲୋକ ଦେବତା ଭଳି ପୂଜା କରୁଛନ୍ତି, ଆରେ ତମେ ତାଙ୍କ ଆଗରେ ହ୍ୟାଣ୍ଡକଫ ପକେଇ ଥାନାକୁ ନେଇଯାଉଛ?
ତମେ କିଏ?
ମୁଁ ଆଜ୍ଞା ସଂକ୍ରାନ୍ତି ମହାନ୍ତି। ଏ ସାକ୍ଷାତ କେଦାର, ଦୟାର କେଦାର। ଏ ଲୋକ ଜନସେବା କରିବା ମୋର କାମ।
ସବୁ ଯାକ ଜନସେବୀ ଏଇଠି?
ଆଜ୍ଞା।
ତାହେଲେ ଓଡ଼ିଶା ପଛରେ ପଡ଼ିଛି କାହିଁକି? ଠିକ ଅଛି, ୟା ପରେ ତମ ସମୟ ବି ଆସିପାରେ। ଆଉ ସେ ଜେଲ ଅନ୍ଧାରୀ ସେଲ ଭିତରେ ପଶି ଜନସେବା କରିବ। ଏଇଟା ଗାଡ଼ି ନେଇକି ଚାଲ।
Myself Rahul Manche. କହିବାକୁ ଗଲେ ଗୋଟେ ରାହୁଲ। ଇନ୍ସପେକ୍ଟର ଅଭିନା, ଚୁପଚାପ ନାଗରାଜ ବାବୁଙ୍କ ହ୍ୟାଣ୍ଡକଫ ଖୋଲି ଏଠାରୁ ଭଲରେ ଭଲରେ ଚାଲିଯାଅ, ନହେଲେ ତମ ବାହାଦୁରୀ ପାଇଁ ଏ ନିରୀହ ଲୋକଟା ଶହୀଦ ହୋଇଯିବ।
ଏ ଇନ୍ସପେକ୍ଟର, କେମିତି ଲାଗିଲା ଇନ୍ସପେକ୍ଟର? ଝଟକା ଲାଗିଲା ନା? ଆରେ ଏଇଟା ହଉଛି ନାଗରାଜଙ୍କ ଫାର୍ମ ହାଉସ। ଆବେ ତୁ ତ ତୋ ବୋପା ଆସିଲେ ବି ଏ ନାଗରାଜକୁ ହାତକଡ଼ି ପକେଇ ନେଇପାରିବନି ବେ।
ଏଇ ନିଅନ୍ତୁ ଇନ୍ସପେକ୍ଟର। ଆପଣ ଏବେ ଠିକ ବୁଝିପାରୁଥିବେ ଆପଣଙ୍କ ଆଇନଠୁ ଆମ ଆଇନଟା କେତେ ଲମ୍ବା। ଆରେ ପଢ଼ନ୍ତୁ। ମାରିଦେଲା। ଏଇ ପୋଲିସ ବାବୁ, ଏ ତମେ ଜାଣିନ, ଏସପି ଡିଜି, ଆଇଜି ଏଇଠୁ ତିଆରି, ହଁ, ଏଇଠି ତିଆରି। ଇଏ ମୁଖ୍ୟମନ୍ତ୍ରୀ ନେଇକି ନବୀନ ପଟ୍ଟନାୟକ। ଏ ନାଗରାଜା ବାବୁଙ୍କ ଟଙ୍କାରେ ପୁରା ଇଲେକ୍ସନ ଲଢ଼ନ୍ତି। ହଁ।
ହ୍ୟାଣ୍ଡକଫଟା ଖୋଲି ଆଣ।
ମହଙ୍ଗା। ଆରେ, ଏତେ ଆରୋଗାନ୍ସ ଆଦୌ ଭଲ ନୁହେଁ। ବର୍ତ୍ତମାନ ତମେ ନାଗରାଜର ଅକ୍ତିଆର ରହି କାମ କରିବାକୁ ଚେଷ୍ଟା କର, ନଚେତ ପରିଣାମଟା ବଡ଼ ଭୟଙ୍କର ହବ।
ଏଇଟା ପର କଥା। ଆସୁଛି।
ଶଳା, କେଇଟା ଟଙ୍କାର ବେତନ ଭୋଗୀ କର୍ମଚାରୀ ଶଳା ବର୍ଦ୍ଦି ପୋଷାକ ପିନ୍ଧିଛି ବୋଲି ନିଜକୁ ନିଜେ ଶିଆଳରୁ ବାଘ ଭାବୁଛି, ବାଘ।
ଏ ଇନ୍ସପେକ୍ଟରଟାକୁ କାବୁ ନ କଲେ ଭବିଷ୍ୟତରେ ଆମକୁ ପସ୍ତେଇବାକୁ ପଡ଼ିବ। ଏ ଶଳାଟାକୁ ଯେମିତି ହଉ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ। ଆଜ୍ଞା, ଏ ଭାଗବତର କଥା କହିଲେ କଥା ଇଏ ମୁଁ ମାଇଲେ ଦିବସରି, ଏ ଦେବଙ୍କ ସଙ୍ଗେ କୃପା କରି ସାଙ୍ଗେ ହରି।
ନାଇଁ, ୟାରି ପଛରେ ସେଇ ଶଳା ଉଲ୍କାର ହାତ ଅଛି। ଅବିନାଶ ଦେହରେ ଯଦି ଏତିକି ଟିକେ ବି ଆଞ୍ଚ ଆସେ, ସେ ଆମ ପାହାଡ଼ିକୁ ଛାଡ଼ିବନି, ସମସ୍ତଙ୍କୁ ବର୍ବାଦ କରିଦେବ। ହଁ ସାର୍,
ସେ ଉଲ୍କାଟା ମଣିଷ ନୁହଁ, ସତକୁ ସତ ନିଆଁ ଖଣ୍ଡେ। ଆରେ, ତମେ ପ୍ଲାନ୍ କରିକି ତାକୁ ଆଣିକି ଆମ ଗ୍ୟାଙ୍ଗରେ ମିଶେଇ ପାରିବନି?
ନା, ସିଏ ଅନ୍ୟାୟ ଆଉ କଳା ପ୍ରଶ୍ରୟକୁ ଘୋର ବିରୋଧ କରେ।
ତାକୁ କାବୁ କରି ଆମ ପାଖରେ ରଖିବାକୁ ହେଲେ ଗୋଟେ ରୀତିମତ ପ୍ଲାନିଂ ଦରକାର।
ସେ ପ୍ଲାନିଂଟା ରାହୁଲ କରିବ। ସେ ଉଲ୍କା କେମିତି ଏ ପୁଷ୍ପରାଜ ଅକ୍ତିଆର କରିବ, ସେଇ ପ୍ଲାନଟା ତୁ କରିବୁ।
ଆପଣ ବେଫିକର ରୁହନ୍ତୁ ବସ୍। ସେଇ ଶଳା କେମିତି ଆପଣଙ୍କ ଅକ୍ତିଆରକୁ ଆସିବ, ସେଇଟା ମତେ ଜଣା। ଆଉ ସେ ହାରାମଜାଦା ଯଦି ଭଲରେ ଭଲରେ ଆପଣଙ୍କ ଅକ୍ତିଆରକୁ ନ ଆସେ, ତାହେଲେ ରାହୁଲ ମାନସିଂ କଳା ବାଦଲ ହୋଇ ତା ଜୀବନ ଆକାଶରେ ଘୋଟିଯିବ।
ଆରେ, ସେଇଟା ମୋର ତୋ ଉପରେ ବିଶ୍ୱାସ ଅଛି, କାରଣ ତୁ ଗୋଟେ ମୋର ଆରେ, ତମେ କୁଆଡ଼େ ଚାଲିଗଲ? ଗୋଟେ ଅପାରଗ ସ୍ୱାମୀର ଅପାରଗତା ପାଇଁ ତମେ ତାକୁ ଏମିତି ଠକିଦେଲ ଯେ ନା ତମ ବିନା ସେ ବଞ୍ଚି ପାରୁଛି, ନା ତମ ବିନା ମରିପାରୁଛି। ଆରେ, ମୋ କଥା ଶୁଣିଲନି। ସେଦିନ ନଣନ୍ଦର ଖୁସି ପାଇଁ ନିଜେ ବଳି ପଡ଼ିଗଲ। ଆଉ ମୁଁ ଗୋଟେ ଏମିତି ସ୍ୱାମୀ ଯେ ତମ ପାଇଁ କିଛି କରିପାରିଲିନି, କିଛି କରିପାରିଲିନି। ଆଲୋକ,
ଅତୀତକୁ ମନ ପକେଇ ବର୍ତ୍ତମାନଟାକୁ ନଷ୍ଟ କରିଦେବା ଜୀବନ ନୁହେଁ ରେ ଆଲୋକ।
ବାପା,
ଯିଏ ଗଲା ତାକୁ ମନ ପକେଇ ଆଖିରୁ ଲୁହ ଢାଳିଲେ କିଛି ଲାଭ ହେବନି। ବରଂ ତୁ ଆଭାକୁ ଭୁଲି ଯା ରେ ଆଲୋକ।
ବାପା, ମୁଁ ମୋ ଆଭାକୁ କେମିତି ବାପା, କେମିତି?
ହଁ ଆଲୋକ।
ଆଭା ମୋ ଜୀବନର କାନଭାସ ଉପରେ ଗୋଟେ ଏମିତି ଛାପ ପକେଇ ଦେଇଛି ଯେ ତାକୁ ଭୁଲିବା ଆଦୌ ସହଜ ନୁହେଁ ବାପା, ଆଦୌ ସହଜ ନୁହେଁ।
ଆରେ ଆଲୋକ, ଆରେ ମୁଁ ତୋ ପାଇଁ ଆଉ ଥରେ ବାହାଘର ଠିକ କରିଛି ରେ।
ବାପା,
ଗୋଟେ ଝିଅଟି ଠିକ କରିଛି, ସେ ଆଭାଠୁ ବହୁତ ସୁନ୍ଦରୀ, ତତେ ଠିକ ମ୍ୟାଚ୍ କରିବ।
ମୁଁ ଜାଣେ ବାପା, ମୁଁ ଜାଣେ ତମେ ଚାହିଁଲେ ମୋ ପାଇଁ 100 ସୁନ୍ଦରୀ ଝିଅ ଆଣି ଗଦା କରିଦବ, କିନ୍ତୁ ସେ ଭିତରେ ତ ମୋ ଆଭା ନଥିବ ନା ବାପା। ମୁଁ କେବଳ ମୋ ଆଭାକୁ ଚାହେଁ ବାପା, ମୁଁ କେବଳ ମୋ ଆଭାକୁ ଚାହେଁ। ଏ ଆଭା, ଆରେ ତମେ କେଉଁଠି ହଜିଗଲ? ମୁଁ ତମକୁ କେତେ ଖୋଜିଛି ଆଉ ତମକୁ ଝୁରି ଝୁରି ଦିନ ରାତି ସମାନ କରିଦେଇଛି। ଏ ଆଭା, ଆରେ ତମର କଣ ମୋ କଥା ମନେ ପଡେନି?
ମନେ ପଡ଼େନି କିଏ କହିଲା?
ଆଭା,
ତମେ ପରା ମୋର ସାତ ଜନ୍ମର ଜୀବନ ସାଥୀ। ମନ ଦେଇ ପରା ମୁଁ ତମକୁ କେତେ ଭଲ ପାଇଥିଲି। ହେ ଆଲୋ, ସେଦିନର ସେ ଘଟଣା ପାଇଁ ମୁଁ ବହୁତ
ଆଭା,
ଚରିତ୍ରର ପବିତ୍ରତାର ପ୍ରମାଣ କିଏ ଦବ?
ହଁ ବାପା, ଅବତାର ଦେଇପାରିବ ବାପା, ଦେଇପାରିବ।
ଦେଇପାରିବ?
ହଁ ବାପା।
ବୋହୁମା ମେଡିକାଲ ପ୍ରମାଣ ପାଇଁ ରାଜି ହେବେ ତ?
ନା, ମୁଁ କେବେ ହେଲେ ମୋ ସତୀତ୍ୱ ପ୍ରମାଣ ଦେଇପାରିବିନି। ମୁଁ କେବେ ହେଲେ ମେଡିକାଲ ଟେଷ୍ଟ କରିବା ପାଇଁ ରାଜି ହେବିନି।
ଦେଇପାରିବନି? କାହିଁକି ଦେଇପାରିବନି?
କାରଣ ଭାଉଜ ଆଉ କୋଉ ପୁରୁଷ ସହ ଅଇଁଠା ହେଇସାରିଛନ୍ତି। ଉଲ୍କା ସହ ଗୋଟିଏ ଘରେ ଗୋଟିଏ ଖଟରେ 4 ରାତି ବିତେଇ ସାରିଛନ୍ତି।
ନା ନା, ଆଉ ଗୋଟିଏ ପଦେ ମଧ୍ୟ କହିବନି, ତାହେଲେ ଭଲ ହବନି କହୁଛି।
ପୁରୁଣା ପ୍ରେମିକ ବିଷୟରେ କହିଲେ ରାଧାଟି ବାଧା।
ଏ ବାପା, ଆଚ୍ଛା, ଉଲ୍କା ଜଣକ କିଏ? ତା ସହିତ ତମ ସମ୍ପର୍କ କଣ?
ଆରେ, ସିଏ ହଉଛନ୍ତି ଦେବତା, ଭଗବାନଙ୍କ ପାଖରେ ଲାଗୁ। ମତେ ବଞ୍ଚିବାର ସେ ନୂଆ ରାହା ଦେଖେଇଛନ୍ତି। ଆଜି ଯଦି ମୁଁ ବଞ୍ଚିଛି, ସମାଜରେ ଠିଆ ହେଇପାରିଛି, କେବଳ ତାଙ୍କରି ପାଇଁ।
ଉଲ୍କା ମଣିଷ ନୁହେଁ, ସେଇଟା ଗୋଟେ ଜାନୁଆର। ଦିନ ରାତି ମଦ ପିଇ ମାତାଲ ହେଇ ବୁଲିବା। ଆଉ ତମ ପରି ସୁନ୍ଦରୀ ନାରୀକି ପାଇ ତମର ଯେ ସେ କିଛି କ୍ଷତି କରିନଥିବ, କଥା କିଏ କହିପାରେ?
ତମେ କାହାକୁ ଅମଣିଷ କହୁଛ? ସିଏ ଅମଣିଷ ନୁହନ୍ତି, ସେ ହଉଛନ୍ତି ମୋ ପାଇଁ ଦେବତା।
ତାହେଲେ ଏଠିକି କଣ ପାଇଁ ଆସିଛ? ଚାଲିଯାଅ ତମ ସେ ଦେବତା ପାଖକୁ, ତା ସହ ରହି ତା ସହ ସଂସାର କରିବ, ସଂସାର।
ଫେରିଯାଅ ତମେ। ସାହି ଲୋକ କିଛି।